ପ୍ରଜାପିତା ବ୍ରହ୍ମ କୁମାରୀ ଇଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଜାପିତା ବ୍ରହ୍ମାଙ୍କର ସ୍ମୃତି ଦିବସ ଉପଲକ୍ଷେ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଜଅଁରା ଆନନ୍ଦପୁର ଶାଖା ଆନୁକୂଲ୍ୟରେ ଏକ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅନ୍ତର୍ନିହିତ ଶକ୍ତି ଦ୍ୱାରା ଚିନ୍ତାମୁକ୍ତ ଜୀବନ। ପ୍ରୋଗ୍ରାମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବ୍ରହ୍ମାକୁମାର ଦେବପ୍ରସାଦ ସ୍ୱାଇଁ, ଲୋକାୟୁକ୍ତ ଓଡ଼ିଶା। ତାଙ୍କ ସହିତ ଯୋଗ ଦେଇଥିଲେ ଆନନ୍ଦପୁର ଉପଖଣ୍ଡର DFO Ajit Satapathy ଏବଂ ତାଙ୍କର ସମସ୍ତ ସହକର୍ମୀ। ତତ୍ସହିତ ଯୋଗ ଦେଇଥିଲେ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ବିଜୟ ସାର୍ ଏବଂ ଟୁକୁଣା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀଗଣ। ସାମ୍ବାଦିକ ବନ୍ଧୁଗଣ, ଏହି ପ୍ରୋଗ୍ରାମରେ ସଭାପତିତ୍ୱ କରିଥିଲେ ଆନନ୍ଦପୁର ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ସରୋଜିନୀ ଭଉଣୀ। ସାଥିରେ ସହଯୋଗ ଦେଇଥିଲେ ବ୍ରହ୍ମାକୁମାରୀ ପଦ୍ମିନୀ ଭଉଣୀ, ବ୍ରହ୍ମାକୁମାର ଶ୍ରୀଧର ଭାଇ ଏବଂ ସେବାକେନ୍ଦ୍ରର ଭାଇ ଭଉଣୀମାନେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ଏତେ କଥା କହିଲେ, ଭଉଣୀ ବି କହିଲେ, ଆମର DFO ଶ୍ରୀଯୁକ୍ତ ଅଜିତ ଶତପଥୀ ମଧ୍ୟ କହିଲେ, ଏତେ ମୋ ବିଷୟରେ କହିଲେ, ତାହା କେତେ ଦୂର ଠିକ କି ଭୁଲ ମୁଁ ଜାଣେନି। ଅବଦୁଲ କାଲାମ ହୁଏତ ଆଜି ହିନ୍ଦୁ ଘରେ ଜନ୍ମ ନେଇଥାଇପାରନ୍ତି, ସେ ହେଲେ ଆମେ ସେ ହେଇଗଲୁ ସେଇ ଧର୍ମର। ତେଣୁକରି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ହଜାର ହଜାର ସଂଖ୍ୟାରେ ମୁସଲମାନ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ଅଛନ୍ତି। ଫରେନ୍ ମାନଙ୍କରେ ମୁଁ ଯାଇଥିଲି ହାର୍ଭାର୍ଡ ୟୁନିଭର୍ସିଟିରେ, ସେଠି ସବୁ ମୋର ସାଙ୍ଗ ଯେଉଁମାନେ ବ୍ରହ୍ମା।
ସବୁ ଯେମିତି ବିଧି ନିର୍ଦ୍ଦିଷ୍ଟ ସେମିତି ଲାଗୁଛି। ସତ୍ୟ ବାବା, ପରମାତ୍ମାଙ୍କ ନିର୍ଦ୍ଦେଶରେ ଆଜି ସବୁ ଏମିତି ଏକାଠି ହେଲା ଭଳି ଲାଗୁଛି। ମୋତେ ବହୁତ ଭଲ ଲାଗିଲା।